ଆଜି ବନେଇବା ଜହ୍ନି ତରକାରୀ। ଜହ୍ନିକୁ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଜହ୍ନି ତରକାରୀ ବନେଇବା ପାଇଁ 500 ଗ୍ରାମ ଜହ୍ନି ନେଇଛି। ତାକୁ ଭଲସେ ପ୍ରଥମେ ଧୋଇ ନେଇଥିଲି। ଏମିତି ବଡ଼ ସାଇଜ୍ରେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଫ୍ରାଏ ପ୍ୟାନ୍ ବସାଇ ନେଇଛି। 1/4 କପ୍ ବାଦାମ ନେଇଛି। ବାଦାମକୁ କିଛି ସମୟ ପାଇଁ ଭାଜି ନେବା। ଏଠି ବାଦାମ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ବାଦାମକୁ ଥଣ୍ଡା କରିନେବା। ଏଠି ବାଦାମ ଥଣ୍ଡା ହେଇଯାଇଛି, ତା ଉପର ଚୋପାକୁ କାଢ଼ି ନେଇଛି। ଜାର୍ ନେଇଛି, ସେଥିରେ ପକାଇ ନେଲି। 2 ଚାମଚ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ତାକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସାଇ ନେଇଛି, ସୋରିଷ ତେଲ ପକାଇ ନେଲି। ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ଆସିଥାଏ। 1 ଚାମଚ ପଞ୍ଚୁଫୁଟଣ ପକାଇ ନେଲି। ପଞ୍ଚୁଫୁଟଣ ଏଠି ଫୁଟି ଆସିଲାଣି। ପିଆଜ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ମିଶାଇ ନେବା। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ପରେ ଏଠି ପିଆଜ ଭାଜି ହେଇଯାଇଛି। ଅଦା ରସୁଣ ନେଇଛି, ତାକୁ ଟିକେ ଛେଚି ନେଇଛି, 1.5 ଚାମଚ ପକାଇ ନେବା, ବହୁତ ଭଲ ଟେଷ୍ଟ ଆସିବ। ଆପଣ ଆ ବଦଳରେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଅଦା ରସୁଣ ଭାଜି ହେଇଯାଇଛି। ଆଳୁକୁ ପକାଇ ନେବା, ମିଶାଇ ନେବା। ଆଳୁକୁ କିଛି ସମୟ ଭାଜି ନେବା। କଭର୍ କରିନେବା, ତାହେଲେ ଆଳୁ ସିଝିଯିବ। ଏଠି 5 ମିନିଟ୍ ପରେ କଭର୍କୁ କାଢ଼ି ନେଲି। ଆଳୁ ଏଠି ଭାଜି ହେଇଯାଇଛି। ଜହ୍ନିକୁ ପକାଇ ନେବା, ଏଥିରେ ମିଶାଇ ନେବା। ଜହ୍ନିକୁ ବି ଭାଜି ନେବା କିଛି ସମୟ ପାଇଁ। କଭର୍ କରିବାନି, ଏମିତି ହିଁ ଭାଜି ନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଏଠି ଜହ୍ନି ଟିକେ ଭାଜି ହେଇଯାଇଛି। ଗୋଟେ ଟମାଟୋ ନେଇଛି, ପକାଇ ନେବା, ମିଶାଇ ନେବା। ଟମାଟୋକୁ ବି ସଫ୍ଟ କରିନେବା। ଏଠି 2 ମିନିଟ୍ ପରେ ଟମାଟୋ ସଫ୍ଟ ହେଇଯାଇଛି। ବାଦାମ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଏଥିରେ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। 1 ଚାମଚ ଲାଲ ମିର୍ଚି ପାଉଡ଼ର ପକାଇ ନେଲି। 1 ଚାମଚ ହଳଦୀ ପାଉଡ଼ର ପକାଇ ନେଲି। ମିଶାଇ ନେବା ଭଲସେ। ଏଠି ଭଲସେ ମିଶାଇ ନେଇଛି। ମସଲା ସହିତ ଜହ୍ନି ଆଉ ଆଳୁକୁ କଷି ନେବା କିଛି ସମୟ ପାଇଁ। ଏଠି ଗ୍ରେଭି ଅନୁସାରେ ଗୋଟେ ଗିନା ପାଣି ଦେଇନେଲି। ବେଶୀ ପାଣି ଦେବେନି, ଜହ୍ନିରୁ ପାଣି ଛାଡ଼ିଥାଏ, ସେଥିପାଇଁ ପାଣିଆ ହେଇଯିବ। ମୁଁ ଅଳ୍ପ ହିଁ ପାଣି ଦେଇଛି, ଯେମିତି ଜହ୍ନି ଆଉ ଆଳୁ ସିଝିପାରିବ। କଭର୍ କରିନେଲି। ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏଠି 6ରୁ 7 ମିନିଟ୍ ପରେ କଭର୍କୁ କାଢ଼ିନେଲି। ମିଶାଇ ନେବା ଭଲସେ ଗୋଟେ ଥର। ଏଠି ଆଳୁ ବି ସିଝି ଯାଇଛି, ଦେଖିପାରୁଥିବେ। ମିଶାଇ ନେଲି। ଲାଷ୍ଟରେ ହାଫ୍ ଚାମଚ ଗରମ ମସଲା ପକାଇ ନେଲି, ଧନିଆ ପତ୍ର ପକାଇ ନେଲି। ଭଲସେ ମିଶାଇ ନେବା। ଏଠି ଆମର ରେଡ଼ି ହେଇଗଲା ଜହ୍ନି ତରକାରୀ। ଆପଣମାନେ ୟାକୁ ଭାତ ସହ, ରୁଟି ସହ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।